ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ବାଲେଶ୍ୱର ବାସୀଙ୍କ ସେବା କରିବା ପାଇଁ ପୁଣି ଥରେ ମୋତେ ସୁଯୋଗ ଦେଇଛନ୍ତି। ଏହି ଅବସରରେ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କୁ, ଏହା ସହିତ ସାଙ୍ଗଠନିକ ସଭାପତି ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମର ଜିଲ୍ଲାର ଅବଜର୍ଭର ପ୍ରତାପ କେଶରୀ ଦେବ ମହୋଦୟ, ଆମ ଜିଲ୍ଲା ସଭାପତି ଅଶ୍ୱିନୀ ପାତ୍ର ମହୋଦୟ ଏବଂ ସବୁଠାରୁ ବଡ଼ ଦଳର କର୍ମୀମାନେ ଯେଉଁମାନେ ଏକଜୁଟ ହେଇ ଦଳର ଆଭିମୁଖ୍ୟକୁ ନେଇ ଜନସାଧାରଣଙ୍କ ପାଖରେ ପହଞ୍ଚିଛନ୍ତି, ମୁଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଆଜି ବିଶ୍ୱାସ ଆମେ ଜନସାଧାରଣ ଜିତି ପାରିଛୁ, ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ମୋତେ ସେ ସେବା କରିବା ସୁଯୋଗ ଦେଇଛନ୍ତି। ଏହା ସହିତ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଆଶୀର୍ବାଦ ରଖନ୍ତୁ, ଯେପରି ଭାବେ କି ଯିଏ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପରେ ଭାରତବର୍ଷର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେବେ, ଇଏ ଓଡ଼ିଆ ଜାତି ପାଇଁ ଗୋଟେ ଗର୍ବର ବିଷୟ। ଏବଂ ଏଇ ଆଗାମୀ ନିର୍ବାଚନ ଆପଣ ଦେଖିବେ, ଇଏ ଯେଉଁ ୟୁଥ୍ ମାସ୍, ଓଡ଼ିଶାର ଯେଉଁ ୟୁଥ୍ ମାସ୍, ଆଜି ସେ ଭାଇବ୍ରେସନ୍ ଫିଲ୍ କରିସାରିଲେଣି ଯେ ଓଡ଼ିଶା ଏବେ ୟୁଥ୍ ସେଣ୍ଟ୍ରିକ୍ ପ୍ରୋଗ୍ରାମ୍ସ ବନଉଛି, ଏବେ ୟୁଥ୍ମାନଙ୍କୁ ଫୋକସ୍ କରି କରାହେଉଛି। ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ 2036 ମସିହା ସୁଦ୍ଧା ଯେତେବେଳେ ଭାଷାଭିତ୍ତିକ ଆଧାରରେ ଏ ରାଜ୍ୟର 100 ବର୍ଷ ପୂର୍ତ୍ତି ପାଳନ ହେବ, ଏଇ ଯୁବକମାନେ ହିଁ ଏ ରାଜ୍ୟକୁ ଆଗକୁ ନେବେ ବିଭିନ୍ନ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏ ଯୁବପିଢ଼ି ହିଁ ଆଗକୁ ନେବେ। ଏବଂ ତା ପାଇଁ ମଧ୍ୟ ଖସଡ଼ା ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଛନ୍ତି। ଗୋଟେ ୟୁଥ୍ ଏସେଣ୍ଟ୍ରିକ୍ ବଜେଟ୍ ମଧ୍ୟ କ୍ରିଏଟ୍ କରାଯାଉ, ଯାହାଫଳରେ କି ଆମେ କେବଳ ୟୁଥ୍ ଏମ୍ପାୱାରମେଣ୍ଟ କଥା କହୁନୁ, ତାଙ୍କୁ ଇକୋନୋମିକାଲି କେମିତି ତାଙ୍କୁ ସାଉଣ୍ଡ କରାଯିବ, ଇକୋନୋମିକାଲି କେମିତି ଏମ୍ପାୱାର କରାଯିବ, ତା କଥା ମଧ୍ୟ ପ୍ଲାନିଂ କରାଯାଉଛି। ଦେଖନ୍ତୁ, ଆପଣ ଯେତେବେଳେ ସାଧାରଣ କର୍ମୀଙ୍କ ପାଖକୁ ଯିବେ ବା ସାଧାରଣ ଜନତାଙ୍କ ପାଖକୁ ଯିବେ, ସେମାନେ କହିବେ ଯେ ବାଲେଶ୍ୱର ବିକାଶ କେଉଁ ପ୍ରକାର ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ବାଇ ଇଲେକ୍ସନ୍ ସବୁ ନେଇଛନ୍ତି, ଆଜି 1800 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ, ବିଭିନ୍ନ ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ ବାଲେଶ୍ୱରରେ ଚାଲିଛି, ଯାହାକି ଭିଜିବଲ୍ ଚେଞ୍ଜେସ୍ ହେଇଛି, ଯାହାକି ଜନସାଧାରଣ ଆଜି ମାନୁଛନ୍ତି ଯେ ବିଗତ 20-25 ବର୍ଷ ହେଲା ଯେଉଁ ପଦକ୍ଷେପ ନିଆଯାଇନଥିଲା, ଆଜି ସେ କାମ ସବୁ ହେଇଛି। ଆଜି ପିଲାଙ୍କ ପାଇଁ ଖେଳିବା ଠାରୁ ଆରମ୍ଭ କରି ତାଙ୍କର ପାଠ ପଢ଼ିବାଠୁ ଆରମ୍ଭ କରି ବ୍ୟବସ୍ଥା କରାଯାଇଛି, ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇଛି, ମେଡ଼ିକାଲ କ୍ଷେତ୍ର ଡେଭଲପମେଣ୍ଟ କରାଯାଇଛି, କୃଷି କ୍ଷେତ୍ର ଡେଭଲପମେଣ୍ଟ କରାଯାଇଛି, ଗୋଟେ ସାମଗ୍ରିକ ବିକାଶ ହେଇଛି, ଯାହାକି ଜନସାଧାରଣ ଚର୍ଚ୍ଚା କରୁଛନ୍ତି। ଆଜି ବିରୋଧୀ ଦଳ ପାଖରେ କୌଣସି ଏଜେଣ୍ଡା ନାହିଁ, ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ ଜନସାଧାରଣ ପାଖକୁ ଯିବା ପାଇଁ। କିନ୍ତୁ ବିଜୁ ଜନତା ଦଳ କର୍ମୀ ସଦାସର୍ବଦା 365 ଦିନ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଜନତାଙ୍କ ସାଙ୍ଗରେ ଅଛୁ, ସେଥିପାଇଁ ଜନତାଙ୍କ ବିଶ୍ୱାସ ଆମେ ଜିତିପାରିଛୁ। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ନିଜ ଦଳ ଭିତରେ କୌଣସି ପ୍ରକାର କମ୍ପିଟିସନ୍ ନାହିଁ। ରାଦର ଆମ କର୍ମୀଙ୍କ ଭିତରେ ବର୍ତ୍ତମାନ ଆଜିକା ଡେଟ୍ରେ ସେ ଆତ୍ମବିଶ୍ୱାସ ଅଛି ଯେ ଆମେ ଅଧିକରୁ ଅଧିକ କାମ ନେଇ କିନ୍ତୁ ଜନସାଧାରଣ ପାଖରେ ପହଞ୍ଚିବୁ। ସେତିକିରେ କମ୍ପିଟିସନ୍ ଅଛି ଯେ କିଏ କେତେ ଜନସାଧାରଣ ପାଇଁ ସେବା ନେଇ ପହଞ୍ଚଉଛି, କିନ୍ତୁ ଅନ୍ୟ କୌଣସି କମ୍ପିଟିସନ୍ ନାହିଁ। ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ଟିକେଟ୍ ଚୟନ ପ୍ରକ୍ରିୟା ଗୋଟେ ନିଆରା ପ୍ରକ୍ରିୟା, ବିଭିନ୍ନ ପ୍ରକାର ଆଙ୍ଗେଲରୁ ଦେଖିକି ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ ତାକୁ ଆନାଲିସିସ୍ କରି କରନ୍ତି। ଯେଉଁମାନେ_ଟିକେଟ_ପାଇନାହାଁନ୍ତି, ଆମେ ତାଙ୍କ ପାଇଁ ଦୁଃଖିତ, କିନ୍ତୁ ସେମାନେ ଦଳର ସକ୍ରିୟ କର୍ମୀ। ଆଶା କରିବି ଆଗାମୀ ଦିନରେ ଯେଭଳି ସେମାନେ ଲୋକଙ୍କ ସେବା କରୁଥିଲେ, ସେ ସେବା ମନୋଭାବ ନେଇ ଲୋକଙ୍କ ପାଖକୁ ଯିବେ। ଦଳ ଛାଡ଼ିଲେ କିଛି ଲାଭ ନାହିଁ, ଦଳ ସହିତ ରହିଲେ ଆହୁରି ଅଧିକରୁ ଅଧିକ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ। ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ୱିନିଂ ଫର୍ମୁଲାରେ କାମ କରେ, ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଟିକେଟ୍ ଚୟନ ହେଉଛି। ତ ମୋର ବିଶ୍ୱାସ ଅଛି ଯେ ଯେଉଁ ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ସେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛିବେ ଏବଂ ୱିନିଂ ଫର୍ମୁଲା ବାଛିବେ, ଲୋକଙ୍କୁ ସେବା କରିବାର ମନୋଭାବକୁ ବାଛିବେ। ନିଶ୍ଚିତ ଭାବେ ଟିକେଟ୍ ଡିକ୍ଲେୟାର ହେବ ଏବଂ ଆପଣ ଦେଖିବେ ଏଇ ଇଲେକ୍ସନ୍ ଗୋଟେ ନିଆରା ଇଲେକ୍ସନ୍ ହେବ। ଆଜି ଓଡ଼ିଶାବାସୀ ମନ ବାନ୍ଧି ସାରିଛନ୍ତି ଯେ ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେନି, ସେ ଏମିତି ଜାଗାକୁ ନେଇକି ଓଡ଼ିଆ ପୁଅକୁ ପହଞ୍ଚେଇବେ ଯେ ସାରା ବିଶ୍ୱ ଦେଖିବ ଯେ ଜଣେ ଓଡ଼ିଆ ଜାତିର ପୁଅ, ଯାହାଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ଲୋକମାନଙ୍କ ସେବା କରିଛନ୍ତି, ସେ ଏମିତି ଜାଗାରେ ପହଞ୍ଚିବ, ସାରା ବିଶ୍ୱ ଦେଖିବ, ଚମକିବ। 147 147 ଆଜି ସିଟ୍ MLA ମାନେ ଜିତିବେ, 21ଟି ଯାକ ସିଟ୍ ଆମର MP ମାନେ ଜିତିବେ। କିନ୍ତୁ ଇଏ ସର୍ବୋଚ୍ଚ ନିଷ୍ପତ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନେବେ, ଦଳ ସଭାପତି ନେବେ, ସେ ତାଙ୍କ ପାଖରେ ସବୁକିଛି ତଥ୍ୟ ଅଛି।
ଆପଣ ଶୁଣୁଥିଲେ ଯେ ଇଏ ଥିଲେ ବାଲେଶ୍ୱର ବିଧାନସଭାର ବିଧାୟକ ସ୍ୱରୂପ କୁମାର ଦାସ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଆଜି ସେ ଟିକେଟ୍ ପାଇବା ପରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସି ପହଞ୍ଚିଛନ୍ତି, ତାଙ୍କର ଆଶୀର୍ବାଦ ନେଇଛନ୍ତି, ପୁନର୍ବାର ନିର୍ବାଚନ ଲଢ଼ିବେ ଏବଂ ଜିତିବେ ଏ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳର ଯେଉଁ ବିକାଶମୂଳକ କାମକୁ ଲୋକଙ୍କ ପାଖକୁ ନେବା ପାଇଁ ସେ ମନ ସ୍ଥିର କରି ନିର୍ବାଚନ ଲଢ଼ିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।